ବଢ଼ିଆ ବନେଇଛେ ଆଉ ସବୁଆଡ଼େ ପୁରା ବଢ଼ିଆ ବେକ୍ ହେଇଛେ। ଆଦ ଦେଖୁନ୍, ମସ୍ତ ଲାଗୁଛେ, ଏତେ ଖୁସ୍ ଲାଗୁଛେ ମତେ କେକ୍ ଦେଖିକରି ଯେ। ନା ତେଲ ନା ଘି କିଛି ନେଇ, ବେଶୀ କିଛି ଦରକାର ବି ନାଇଁ ପଡ଼ି ଆଉ ମସ୍ତ ସୁଜି ବାଲା କେକ୍ ପୁରା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜ୍ ବନାମା ସୁଜିର କେକ୍। ଆଉ କାଏଁଥିର୍ ଲାଗି, କେଁ ଖୁସି ତି କାଣା ହେଲା ଯେ ସେଟା ବି ବତାମି, ଭିଡ଼ିଓ ଦେଖୁଥୁନ୍ ଆପଣମାନେ, ଆଗକେ ଜାନବେ। ତ ଏଇଟା 1 କପ୍ ମୁଇଁ ନେଇଛେଁ, ଅଧା କପ୍, 1 କପ୍ ତ ନେଇ, ଗୁଟେ ଗିନା ଥି ମେଜରମେଣ୍ଟ କରିଛେଁ। ଅଧା ଗିନା ଚିନି ଦେଲି, ତାର୍ ବାଦ ଗୁରସ୍ ଏଟା ଡବକେଇକିରି ହେତି ରୁକିଦେଲି, ଆଉ ଏକ ଗିନା ଫେର୍ ହେଟା ସୁଜି ରୁକିଦେଲି, ଆଉ ହେତି କାଜୁ କିସମିସ୍ ଇହାଦେ ଏଇଟା ଆଡ଼୍ କରିଦଉଛେଁ, ବେଲେ ଦେଇ ଦଉଛେଁ ହେତି। ଆଉ ମୁଇଁ ଅନେଇ ବୋଲିଛେଁ ଟୁଟି ଫ୍ରୁଟି ବଢ଼ିଆ ଦିଶସି କିନି କେକ୍ର ଉପରେ ଦେଲେ, ଆଉ ଭିତରେ ବି ହେଟା ଆଡ଼୍ କରୁଛେଁ ମୁଇଁ ଗୁଲମି ପୁରା, ଆଉ ଉପରେ ବି ଦେମି ଯେତେବେଲେ ବେକ୍ କରମି ହେଟାକେ। ତ ଏଇଟା ଟୁଟି ଫ୍ରୁଟି ଦେମି। ଆଉ ଇଥି କାଣା ଖୁସବୁର ଲାଗି ଟୁଟି ଫ୍ରୁଟି, ଯେନ୍ଟା କି କତରି ଆମେ ବୋଲୁଛୁଁ, ସମ୍ବଲପୁରିଆ ଲୋକ୍ ପାନ୍ ଥି ଖାଏସନ୍ ଯେନ୍ଟା, ହେଟା କଲରଫୁଲଟା। ଆଉ ଏଇଟା ଇଲାଇଚି ଦୁଇଟା କୁଟିକିରି ହେତି ଲଗେଇ ଦଉଛେଁ। ଆଉ କେନ୍ ଖୁସି ଥି କେକ୍ ବନଉଛେଁ ଘରେ, ସେଟା ବି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗକେ ବହୁତ ସାରା ୱେଲକମ୍। ଆଉ ସବେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ। ଆଜ୍ ହଉଛେ ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ବେଲେ କାଣା, ଆଜ୍ ମିଷ୍ଟର ଜିର ବର୍ଥଡେ ଏ। ତ ଆଜ୍ ମୁଇଁ ବନଉଛେଁ ମୋର୍ ହାତେ ଖାନା। ଖାନା ବେଲେ ସବୁଥର ତ ଆପଣ ବନାସନ୍ ବିରିୟାନୀ, ତ ଆଜ୍ ଆଜ୍ଞାଙ୍କର ମାଙ୍ଗ ଅଛେ, ମୁଇଁ ବନାମି ବିରିୟାନୀ। ତାପନେ ବିଲକୁଲ କିଛି ନା କରି ଲାଗନ ପରେ। ତ ଆଜ୍ ବନଉଛେଁ ମୁଇଁ ବିରିୟାନୀ। ଆଉ ଆଜ୍ ଛୁଟି କରିଛନ୍, ନାଇଁ ଯାଇ ଅଫିସ। ଆଉ ଭାବୁଥିଲୁ ବାହାରେ କେନକେ ଯିମୁ ଖାଇ ବୋଲିକିରି, ବାକି ନାଇଁ, ବାହାରକେ ବିଲକୁଲ ନାଇଁ ଯାଉ। ମୌସମ ତ କରିଛେ ହେନ୍ତା ବାଦଲ ବାଦଲ କରିଛେ ନା, ତ ଘରେ ଏଇଟା ସବୁ ପ୍ଲାନିଂ କରିଛୁଁ ବନେଇକିରି ଖାଇବାର୍ ଲାଗି। ଆଉ ଆପଣମାନେ ଦେଖିଲେ ମୁଇଁ ଏଇଟା ଗାଧେଇ ଯିବାର ଆଗରୁ ଗାଧି ଗୁଧା କରି ରେଡି ହେଇଦେଲି ନ, ଗାଧି ଗୁଧା କରି ରାନ୍ଧିକିରି ଖାଇମୁ ନ ଖାଲି। ତ ଗାଧି ଯିବାର ଆଗରୁ ଏଇଟା ମୁଇଁ ସୁଜି ଆଉ ଗୁରସ୍ ଆଉ ସବୁ ଡ୍ରାଏ ଫ୍ରୁଟ୍ସକେ ମିକ୍ସ କରିକିରି ଯାଇଥିଲି। ଘରେ କେକ୍ ବି ବନଉଛେ, ନୋ ଅଏଲ୍, ନୋ ଘି, କିଛି ନେଇ। ୟୁଟ୍ୟୁବରେ ଦେଖିଲି ମୁଇଁ ଆଉ ସୁଜିର କେକ୍ ବନାମି। ତ ଏଇଟା ଘୋଲକେ ଥୁଇ ଦେଇଥିଲି ବେଟର, ତ ଇହାଦେ ବେକ୍ କର୍ମି ଏଟାକେ, ଆଉ ଗୋଟେ ଆଡ଼େ ବିରିୟାନୀ ରାନ୍ଧମି। ତ ଚାଲୁନ୍, କେକ୍ କେନ୍ତା ବନବା ଆଉ କେନ୍ତା ଲାଗ୍ବା, କେନ୍ତା ହେବା ଯେ ସବୁ ଦେଖାମି ଆପଣମାନକେ। ଆପଣମାନେ ଭିଡ଼ିଓକେ ପୁରା ଦେଖିବେ, ଆଜ୍ ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଆଜ୍ ମୁଇଁ ଫ୍ରେଣ୍ଡସ୍ ବନଉଛେଁ ଘରେ, ବାହାରକେ ନାଇଁ ଯାଉଁ ଖାଇ କେହନି ଆଡ଼୍, ପାଗ୍ ବି ଭଲ୍ ନାଇଁ କରି, ଘରେ ମସ୍ତ ବନାଉ ଖାଏମା ବୋଇଲୁ। ତ ଆଜ୍ ମୁଇଁ କିଛି କରି ନି ଲାଗେ, ତମେ ତମର ହାତ ବିରିୟାନୀ ବନେଇକିରି ମତେ ଖୁଆବ, ଏତ୍କି ଦିନ ତ ଦେଖିଲି ନ ବୋଇଲେ, ବେଲେ ଠିକ୍ ଅଛେ ବୋଇଲି। ଆଉ ହେଟା ଚଉଲକେ ବୁତରେଇ ଦେଲି, ଆଉ ଇଆଡ଼େ ସୁଜି ଗୁଲି ଗୁଲା କରି ଥୁଇଦେଲି, ଦେଖିଲି ଆପଣମାନେ ଯେନ୍ତାକି ଗାଧେଇ ଯିବାର ଆଗରୁ। ତ ଗାଧି ଗୁଧା କରି ଆଇଲି, ଗୋଟେ ଆଡ଼େ ଏଇଟା ପାଏନ୍ ବସାଲି, ହେତି ଲବଙ୍ଗ, ଇଲାଚି, ତେଜପତର ଦେଇକିରି ଚଉଲକେ ଲଗେଇଦେଲି ମୁଇଁ। ବିରିୟାନୀ ଚଉଲ ଟିକେ 10 ମିନିଟ୍ ଯେନ୍ତା ହଉ ଡବକାବାର୍ ପଡ଼୍ସି ଚଉଲକେ। ଆଉ ଇଆଡ଼େ କଢ଼େଇ ବସେଇଦେଲି ଖାଲିଟା, ଆଉ ଯେନ୍ଥି କେକ୍ ବନାମି ହେତି ତେଲ୍ ଟିକେ ଏନ୍ତା ସବୁଆଡ଼େ ଦେଇଦେଲି, କମ୍ କମ୍ ତେଲ୍, ବ୍ରସ୍ ଥି ଏନ୍ତା ବୁଲେଇଦେଲି, ଆଉ ଉପରେ ଅଟା ଟିକେ ଭୁରେଇ ଦେଇକିରି ଯେତ୍କି ଲଟକିବାର କଥା ଲଟକିଲା, ବାକି ଝାରିଦେଲି। ଆଉ ହେତି ସୁଜିର ବେଟର୍କେ ରୁକି ଦଉଛେଁ। ଆଉ ଏଇଟା ଥୁଇଦେମି ଖାଲି କଢ଼େଇତି ଆଉ ଡାବି ଦେମି, ତାରପରେ ହେଟା ବେକ୍ ହେବା। ଦେଖୁନ୍, ଉପରେ ଫିର୍ ଟୁଟି ଫ୍ରୁଟି ଦୁଇଟା ଦେଇଦେଲି ମୁଇଁ। ଆଉ ଏନ୍ତା ବନେଇକିରି ଖାଇ ଦେଖିବେ ଥରେ, କେତେ ବଢ଼ିଆ ଲାଗ୍ସି। ଆଉ ଏଟାକେ ମୁଇଁ ଇହାଦେ ଡାବି ଦେମି। ଆଉ ଅଧା ଘଣ୍ଟା ବାଦ ଆପଣମାନକେ ଦେଖାମି କେନ୍ତା ଦିଶୁଛେ ଯେ। ଇହାଦେ ହେଇଗଲାନ ଦେଖୁନ୍ ଅଧା ଘଣ୍ଟା। ଇଆଡ଼େ ମୁଇଁ ଅଦରକ ଲେସୁନର ପେଷ୍ଟ ବାଟି କରି ଏଇଟା ଚିକନକେ ପକବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ଆପଣମାନକେ ଦେଖଉଛେଁ କେକ୍ ଅଧା ଘଣ୍ଟା ବାଦ, ଏଇଟା ଦେଖୁନ୍ ପୁରା ବେକ୍ ହେଇସାରିଥିଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବନେଇଛେଁ କେକ୍, ତ ଏନ୍ତା ବନେଇଛେ। ଆଉ ଏଟାକେ ଉସ୍କାମି, କେନ୍ତା ଉସ୍କିବା ଯେ, ଥଣ୍ଡା ଟିକେ ହେଲାନ, ପଲଟି ଦେଖସି। ତ ଦେଖୁନ୍ ଫ୍ରେଣ୍ଡସ୍, ଉଲ୍ଟେଇ ଦେଲି କେକ୍, ପୁରା ଏତେ ସୁନ୍ଦର ବନିଛେ, ମସ୍ତ। ମତେ ତ ଦେଖିକିରି ପୁରା ଖୁସ୍ ଲାଗି ଯାଇଛେ, କେନ୍ତା ବଢ଼ିଆ ବନିଛେ ଆଉ ସବୁଆଡ଼େ ପୁରା ବଢ଼ିଆ ବେକ୍ ହେଇଛେ। ଆଦ ଦେଖୁନ୍, ମସ୍ତ ଲାଗିଛେ, ଏତେ ଖୁସ୍ ଲାଗୁଛେ ମତେ କେକ୍ ଦେଖିକରି ଯେ। ନା ତେଲ ନା ଘି କିଛି ନେଇ, ବେଶୀ କିଛି ଦରକାର ବି ନାଇଁ ପଡ଼ି, ଆଉ ମସ୍ତ ସୁଜି ବାଲା କେକ୍ ପୁରା ବଢ଼ିଆ ବନିକିରି ରେଡି। ତ କେକ୍ ତ ହେଡ୍ ରେଡି ହେଇଗଲା, ବେଲେ ଏଇଟା ଚିକନ ସିଝିଗଲା କି ମୁଇଁ ଚାଉଲ ଦେଇ ଦଉଛେଁ। ଆଉ ଷ୍ଟିମ୍ ଥି ହିଁ ହେସିନ, 10 ମିନିଟ୍ ଡାବି ଦେମି, ଏଇଟା ମିଶେଇ ଦଉଛେଁ। ତାର ବାଦ ରେଡି ଅଛି ଆମର ଖାନା ପିନା, ତେହେରୁ ଖାଇମୁ ନ। ତ ଚଉଲକେ ଦେଇଦେଲି, 10 ମିନିଟ୍ ବାଦ ବିରିୟାନୀ ବି ରେଡ଼ି ହେଇଯିବା। ଆଉ କେକ୍ ତ ମୋର ଅଲରେଡ଼ି ରେଡ଼ି ଅଛି, ପୁରା ମସ୍ତ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଦେଖୁନ୍, ଆପଣ ଦେଖିକିରି ଜାଣିଥିବେ କେନ୍ତା ଲାଗୁଛେ। ତ ଇହାଦେ ଚିକେନ୍ ଗୁଡ଼ାକ ଫ୍ରାଏ କରମି ଆଉ ଅପଲମ ତଲମି, ତାର ବାଦ ଖାଇମୁ ନ। ଫିର୍ ବି ଟିକେ ଲେଟ୍ ହେଇଗଲା ନ, ଗଧା ବୁଡ଼ା କଲୁ କି ନି ଜଲ୍ଦି, ଆଉ ଆଜ ଲେଟ୍ରେ ଉଠିଛୁ ବି ମସ୍ତ। ତ ହେତର ଲାଗି ପାଏନ୍ ତତେଇକିରି ଫେର୍ ଗଧା ବୁଡ଼ା କରୁନ୍ କରୁନ୍ 10:30, 11 ହେଇଗଲା। ଲେଟ୍ରେ ଷ୍ଟାର୍ଟ କରିଛେ, ହେତର ଲାଗି ଟିକେ ଲେଟ୍ ହେଇଗଲା ନ। କିଛି ନାଇଁ, ରାନ୍ଧି ସାରିଲେ ଖାଲି ଖାଇବାର ଅଛି ନ। ଆଜ୍ଞା କହୁଥିଲେ ମତେ ବାହାରକେ ଯିମା, ଆଉ କେନ୍କେ ଯିମା କହ, ବାହାରେ ଯିମା ଖାଇ ବୋଲୁଥିଲେ, ବାକି ମୁଇଁ ନାଇଁ ବୋଇଲି। ଘରେ ବସିକିରି ଦେଖୁନ୍, ନିଜର ହାତେ ବନେଇକିରି ଗୋଟେ ଜିନିଷ୍ ଖାଇବାରଟା ଆଉ ସେଲିବ୍ରେଟ୍ କରବାରଟା, କେତେ ଛୋଟ ଛୋଟ ଜିନିଷ୍ ଥି କେତେ ବଡ଼ ଖୁସି ମିଲି ଯାଏସି। ବାକି ସେନିକେ ଯିବେ, ଅର୍ଡ଼ର କରବେ, ସେତ୍କି ଖାଇ ନାଇଁ ପାରବେ ବିଲକୁଲ ନାଇଁ। ଆମେ ତ ଦୁଇ ଜଣ ଅଛୁଁ, କେକ୍ଟେ ବି ମଗାମୁ ବେଲେ ସେଟା କେନ ପୁରା ଖାଇ ପାରମୁ? ଏଇଟା ଯେ ଘରେ ବନାମି ମସ୍ତ ବେଲେ ସେଟାକେ ଖାଇମୁ ଇହାଦେ ଯେତ୍କି ଖାଇବାର୍ କଥା, ଆଉ ପଛେ ବି ସେଟାକେ ରଖିକରି ଖାଇ ସକୁଛୁ ମତଲବ। ତ ହେନ୍ତା ବୋଇଲି ମୁଇଁ। ଆଉ ଏତେ ଛୋଟ ଛୋଟ ଜିନିଷ୍ରେ ବହୁତ ବଡ଼ ଖୁସି ମିଲି ଯାଏସି, ବହୁତ ଖୁସ୍ ଲାଗ୍ସି। ତ ହେଥିର ଲାଗି ମୁଇଁ ମନା କଲି ତାହାକୁ, ନାଇଁ ଯାଉଁ ବାହାରେ, ଆଉ ଘରେ ବନେଇକିରି ଖାଇମା, ମୁଇଁ ବନାମି ସବୁ, ମତେ ଏ ସାମାନ ମାନେ ଆନିଦେବ କହିଲି। ରେଡ଼ି ଅଛି ଆମର ଖାନା, ଦେଖୁନ୍। ଆଉ କାଣା?
ଆଉ କାଣା?
ମସ୍ତ ଲାଗୁଛେ କେକ୍, ଦେଖିପାରୁଥିବେ ପୁରା ଏକଦମ ନରମ। ତ ଇହାଦେ ଆମେ ଖାନା ଖାଇମୁ, ହେଇଗଲା। ତ ଟିକେ ଟିକେ ହେଟା ଆମେ କାଟିକିରି ଖାଇଲୁ ଆଉ ଥୁଇଦେଲୁ, କାଏଁଯେ କି ଆମକେ ଖାନା ବି ଖାଇବାର ଥିଲା। ତ ଆପଣମାନେ ବି ଘରେ ଟ୍ରାଏ କରିକିରି ଦେଖିବେ। ଛୁଆମାନେ ତ ହେନ୍ତେ ବି କେକ୍ର ବହୁତ ସୌଖିନ ଥିସନ୍। ଉପରେ ସଜାବାର୍ ଲାଗି ହେନ୍ତା ଟୁଟି ଫ୍ରୁଟି ଦୁଇଟା ପକେଇ ଦେଇଛନ୍ ବେଲେ ଛୁଆମାନେ ମସ୍ତ ସଉକ ସେ ଖାଇବେ। ଆଉ ଯେନ୍ମାନେ ଅଣ୍ଡା ନାଇଁ ଖାନ୍, ତାକର୍ ଲାଗି ତ ବହୁତ ବଢ଼ିଆ ଏ। ଗୁରସ୍ରେ ଖାଲି ବନିଛେ, ଅଣ୍ଡା ବି ଦେବାର୍ ନାଇଁ ପଡ଼େ। ବାକି ନର୍ମାଲ୍ କେକ୍ରେ ଯେନ୍ ଦୁକାନେ ମିଲସି, ସେଥିରେ ଅଣ୍ଡା ବି ଦେସନ୍। ତ ଯେନ୍ମାନେ ଅଣ୍ଡା ନି ଖାନ୍, ନନଭେଜ୍ ଯିଏ ନାଇଁ ଖାନ୍, ତାକର୍ ଲାଗି ବହୁତ ବଢ଼ିଆ ଏ। ଥରେ ଟ୍ରାଏ କରିକିରି ଖାଇ ଦେଖିବେ ଆଉ ଛୁଆମାନକେ ଖୁଆଇ ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଆଉ ନିଜର୍ ହାତେ ବନେଇକିରି ଗୁଟେ ଜିନିଷ୍ ଖୁଆବାରଟା ଜଣେକେ ଏତେ ଖୁସ୍ ଲାଗ୍ସି ନା, ହେଟା କରିକିରି ଖାଇଲେ ହିଁ ସେଟା ପତା ଚଲସି। ହାଏ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ ଘରେ ବସି ବସି ବେଲ୍ ବୁଡ଼ି ଗଲା, 6:30 ହେଇଗଲା। ବାଦଲ କରିଦେଇଛେ ଆଜ୍, ବିଲକୁଲ ଆମେ ଘରୁ ନାଇଁ ବାହାରି। ଆଉ ଖାଇଲା ବେଲେ ଟିକେ ଟିକେ କାଟିକିରି ଖାଇଲୁ ଆର୍ ବେଲ୍ ବୁଡ଼ା ତ କେକ୍ ସରି ବି ଗଲା। ଦେଖୁନ୍, ଆଜ୍ ନାଇଁ ଖାଉ, ଟିକେ ଟିକେ ଖାଇମୁ, ରଖି ଦେଇଥିମୁ ବୋଇଲୁ, ଦେଖିଲା ବେଲେ ସରିଗଲା। ମସ୍ତ, ଏତେ ବଢ଼ିଆ ଲାଗୁଥିଲା ଆଉ ଏତେ ସ୍ପଞ୍ଜି ବନିଥିଲା। ଦେଖୁନ୍, ଟିକେ ଟିକେ କରି ଟିକେ ଟିକେ କରି ଖାଇ ଖାଇ ସରି ବି ଗଲା। କେନ୍ତା ଦିଶୁଛି ଦେଖୁନ୍, କେକ୍ ମସ୍ତ ବନିଥିଲା ଆଉ ପୁରା ବଢ଼ିଆ ଲାଗୁ ବି ଥିଲା। ତ ଟିକେ ଟିକେ ଖାଇକରି ସରିଗଲା, ଦୁଇ ଖଣ୍ଡ ନ ବାଚିଛେ ଏଇଟା। ଖୁରିଗିନାକେ ଧୁଇନେ ବସିକରି ଟିଭି ଦେଖିଦେଲୁ। ସବୁ ଗୋଟେ ଦୁଇଟା ପଡ଼ିଛେ ତାର। ଆଉ ପାଏନ୍ ତ ଇହାଦେ ଫେର୍ ବର୍ଷିଲା, କାଲ୍ ଯେତେ ଟାଇମ୍ ଥି ବର୍ଷିଥିଲା 5 ବଜେ ଆଡ଼େ, ଆଜ୍ ଫେର୍ ବର୍ଷିଛେ। ମୁଇଁ ତ ଆଜ୍ ବିଲକୁଲ ଘରୁ ନାଇଁ ବାହାରି, ବିଲକୁଲ ନାଇଁ ବାହାରି। ଯେନ୍ତା ଥଣ୍ଡା ଲାଗୁଛେ ଯେ ଖାଇକରି ଟିଭି ଦେଖି ବସିଦେଲୁ ଯେ 5 ବଜେ ଯେ ବାହାରଲି, ଟିକେ ଦେଖିଲି, ଅନ୍ଧାର ହେଇଗଲା ନା। ଦେଖୁନ୍, ପାଏନ୍ ବର୍ଷୁଛେ ତେ। ଜେସି କିଚେନ୍ ଟିକେ ସକଲି ଦେମି, ହେନ୍ତା ପଡ଼ିଛେ, ନାଇଁ ସକିଲବାର୍ ତେଲ୍ ବି। ମୁଇଁ ଧୁଇସି ଖୁରିଗିନା ଆଉ କିଚେନ୍ ଟିକେ ସକଲି ଦେସି। ଦେଖୁନ୍, ପଡ଼ିଛେ ସବୁ ମୋର୍ କିଚେନ୍, ଇ ମୁଡ଼ସୁ ସେ ମୁଡ଼ସା। ତ ମୁଇଁ କରସି ମୋର୍ କାମ ଟିକେ ଆଉ ବ୍ଲଗ୍କେ କରୁଛେଁ ଇନ ଏଣ୍ଡ।
ଆଉ ଆଜି ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ କେକ୍ କେନ୍ତା ଲାଗଲା ଯେ ବନେଇକରି ଖାଇ ଦେଖିବେ କେନ୍ତା ଲାଗ୍ସି, ମସ୍ତ ଲାଗଲା। ତ ଛୁଆମାନଙ୍କର ଲାଗି ବଢ଼ିଆ ଅଛି, ଟୁଟି ଫ୍ରୁଟି ଦେଇକିରି ମସ୍ତ ପୁରା। ମୁଇଁ ଦେଖୁନ୍ ଗାଧଲି ଆଉ କାକାଣା ଟିକେ ଲଗେଇଥିଲି, ହେତ୍କି ବେଲେ ଆଉ କିଛି ନା ଲଗାଲି, ଏନ୍ତା ବସି ଦେଇଛେଁ ପୁରା ଜଖେଇ ମାନଙ୍କର ବାଗି। ତ ଚାଲୁନ୍ ଫେର୍ କଥା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।